କରୋନାର କାୟା ବିସ୍ତାର ସମୟରେ ରାଜ୍ୟ ସରକାରଙ୍କର ଯେଉଁ ବଡ଼ ପଦକ୍ଷେପ ଥିଲା ସାପ୍ତାହିକ ସଟଡାଉନ, ତାର ସ୍ଥିତି ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରର ଥିବା ମାଷ୍ଟର କ୍ୟାଣ୍ଟିନ୍ ରେ ରେଲୱେ ଷ୍ଟେସନରେ। ଯେତେବେଳେ ସଟଡାଉନ ହେଇଥିଲା, ଲୋକମାନେ ମୁଭମେଣ୍ଟ କରିପାରୁନାହାନ୍ତି, କୌଣସି ଗାଡ଼ି ମଟର ଚଳାଚଳ ପୁରା ଠପ୍ ହେଇଛି, ରାଜଧାନୀ ରାଜରାସ୍ତା ପୁରା ଖାଁ ଖାଁ ହେଇଛି। ବହୁତ ସଂଖ୍ୟକ ଲୋକ ଏଠି ବାହାରେ ଅପେକ୍ଷା କରିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଭିଜୁଆଲ୍ ଦେଖିବା ପାଇଁ କ'ଣ ରହିଥିଲା ଏଠିକାର ସ୍ଥିତି। ଆମେ ପୁରା ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଆମେ ଆସିକି ପହଞ୍ଚିଯାଇଥିଲୁ ମାଷ୍ଟର କ୍ୟାଣ୍ଟିନ୍ରେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ଭିଜୁଆଲ୍ ଦେଖେଇବେ କେମିତି ଲୋକମାନେ ଏଇଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେମିତି ଏଇଠି ତଳେ ବସିଛନ୍ତି। ଏଇଠି କୌଣସି ହୋଟେଲ ବି ମଧ୍ୟ ବନ୍ଦ ଅଛି, ଯେଉଁମାନେ କି ଖାଇବା ପିଇବାରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଯାଇଥିଲୁ। ଏପଟେ କ'ଣ କହିବେ ଆଜ୍ଞା, କ'ଣ କହିବେ? ଆଜି ଆପଣ ଏଇଠି ବସିଛନ୍ତି?
वेट कर रहे हो हम लोग।
कहाँ जाने वाले था?
हम लोग कलकत्ता।
कोलकाता, लेकिन अभी ट्रेन चालू नहीं हो रहा है।
नहीं, ट्रेन है अपना, थोड़ा लेट है ट्रेन, इसके लिए।
जो खाने वाने का जो है, खाना वाना आप खा लिया है? खाना वाना इधर मिल रहा है? आज तो इधर शटडाउन है।
हाँ, खाना नहीं मिल रहा है ना, अभी क्या करेगा, बंद है। प्रॉब्लम हो रहा है, सबको हो रहा है प्रॉब्लम, हमको अकेला नहीं हो रहा है, सबको हो रहा है प्रॉब्लम।
କ'ଣ କହିବେ ଆଜ୍ଞା, ଏଇଠି ବସିଛନ୍ତି, ସଟଡାଉନ ପାଇଁ ଏଇଠି ବସିଛନ୍ତି କିମ୍ବା ଟ୍ରେନ୍ କୋଉଠିକି ଯାଇଥାନ୍ତେ?
मैं भी कोलकाता जाएगा।
तुम भी कोलकाता जाने वाले थे?
हाँ।
लेकिन अभी क्या ट्रेन नहीं आया है?
ट्रेन है 8:30 बजे रात को।
खाना वाना, लेकिन इधर तो आज इधर उड़ीसा में शटडाउन चल रहा है, आपको खाना वाना कहाँ से मिलेगा? खाना वाना कैसे खाएंगे?
खाना तो मिले नहीं, खाना तो है ही नहीं, पास में थोड़ा बिस्कुट है बस।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁମାନେ ଯାତ୍ରୀ ଭାଇମାନେ ଅଛନ୍ତି, ତାଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇପଟେ ଆମ ସହିତ ଆଉ ବି କିଛି ଅଛନ୍ତି ଯାତ୍ରୀ ଭାଇମାନେ। କ'ଣ କହିବେ, ଆପଣ କୋଉଠିକି ଯାଇଥାନ୍ତେ, ଏଇଠି ବସିଛନ୍ତି?
हिंदी समझता है भाई।
कहाँ जाने वाले थे? इधर खड़ा है।
जाने वाले थे गया।
गोवा?
गया, गया।
गया।
जी।
लेकिन आपका अभी इधर तो शटडाउन हो गया है, मूवमेंट नहीं हो रहा है, कौन सी गाड़ी वाड़ी भी कुछ नहीं चल रहा है, क्या बताएंगे उसके बारे में?
जी, बैठा है, क्या करेंगे, कल का टिकट है, कल गाड़ी हो गई।
ठीक है। ଆପଣ ଦେଖିପାରୁଥିଲେ ଯାତ୍ରୀମାନେ ଏଇଠି କେମିତି ବସିଛନ୍ତି ମୋ ପଛପଟେ, ଯେଉଁମାନେ କି ତାଙ୍କର ଗାଡ଼ି ନାହିଁ, ଖାଇବାକୁ ପାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଥା କହିପାରିବା ଆମେ। ଏହା ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନର ଦୃଶ୍ୟ। କୋଭିଡ଼ର କାୟା ବିସ୍ତାର ପାଇଁ କିପରି ଭାବରେ ସ୍ଥିତି ପରଖାଯାଇଛି, କିପରି ଭାବରେ ନିୟନ୍ତ୍ରଣକୁ କୋଭିଡ଼ର କଟକଣା, ଯେଉଁମାନେ ବାହାରୁ ଆସୁଛନ୍ତି ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ଼ ସିଷ୍ଟମ୍ କରାଯାଇଛି, ପ୍ରପର ସାନିଟାଇଜ୍ କରାଯାଉଛି ଏବଂ ଆରପିଏର ପୋଲିସ ବାହିନୀ ମଧ୍ୟ ସଜାଗ ଅଛନ୍ତି ଏବଂ ଏଇଠି ରେଲୱେ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ବାହାରେ ତାଙ୍କ ସ୍ୱତନ୍ତ୍ର କାଉଣ୍ଟର କରିକି ସ୍ଥିତି ପରଖିବା ପାଇଁ ଅନୁରୋଧ କରୁଛନ୍ତି, ସ୍ଥିତି ପରଖୁଛନ୍ତି। ଏବଂ ମୁଁ ଅନୁରୋଧ କରିବି, ଦେଖିବେ ପୁରା ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ଥିବା ମେନ୍ ରେଲୱେ ଷ୍ଟେସନ, ଯେଉଁଟାକି ଭୁବନେଶ୍ୱରର ମୁଖ୍ୟ ରେଲୱେ ଷ୍ଟେସନ କୁହାଯାଉଛି, ପୁରା ଖାଁ ଖାଁ ହେଇକି ପଡ଼ିଛି ସଟଡାଉନର କାରଣ ପାଇଁ।
ରେଳ ବିଭାଗ ତ ବ୍ୟବସ୍ଥା ତ ଏଇଟା ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ଏଠି ଆମେ ଆସିଛୁ। ରେଳ ବିଭାଗ ତରଫରୁ କ'ଣ ବ୍ୟବସ୍ଥା ଅଛି ଆମକୁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ଏଠି ବ୍ୟବସ୍ଥା ହେଇଛି, ଯେଉଁମାନେ ବାହାର ରାଜ୍ୟରେ ଆସୁଛନ୍ତି ସେମାନଙ୍କର RTPCR record ଅଛି, ଯେଉଁ ରିପୋର୍ଟ ଅଛି କି ନାହିଁ ସେଇଟା ଏଠାରେ ଚେକ୍ ହେଉଛି। ତାପରେ ଯେଉଁମାନଙ୍କର RTPCR record ନାହିଁ, ସେମାନେ ଏଇ ଷ୍ଟେସନରୁ ଓଡ଼ିଶାର କେଉଁ ସ୍ଥାନକୁ ଯାଉଛନ୍ତି ବା ଓଡ଼ିଶା ବାହାରକୁ ଯାଉଛନ୍ତି ତାହା ବିଧିବଦ୍ଧ ଭାବେ ଲିପିବଦ୍ଧ ହୋଇକି ରହୁଛି ଏବଂ ସେଗୁଡ଼ିକ ଦୈନିକ ମ୍ୟୁନିସିପାଲିଟିର ଅପଡ଼େଟ୍ ହେଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ଅନିଶ ରଥଙ୍କ ରିପୋର୍ଟ, ସଂସ୍କାର ଟିଭି।